ବର୍ତ୍ତମାନ ସମୟରେ ଆପଣ ରେଳ ଷ୍ଟେସନରେ ଅଛନ୍ତି, ମୋଟାମୋଟି ଜାଣିବାକୁ ଚାହିଁବେ କି ରେଳ ବିଭାଗ ପକ୍ଷରୁ କରୋନା ଭାଇରସର ମୁକାବିଲା ପାଇଁ କେତେ ସତର୍କତା ଅବଲମ୍ବନ କରାଯାଉଛି, କେତେ ସତର୍କ କରାଯାଉଛି, କେତେ ହାଇଜିନ୍ ମେଣ୍ଟେନ୍ କରାଯାଉଛି?
ଦେଖନ୍ତୁ, ରେଳ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଆଉ କେମିତି ଲୋକମାନେ ସୁରକ୍ଷିତ ଭାବରେ ଯାତ୍ରା କରିବେ ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଯାହା ଆଜି ସକାଳର ତାଜା ଚିତ୍ର ରହିଛି, ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ, ଏ ଯେଉଁ ଭୁବନେଶ୍ୱର ଷ୍ଟେସନ ରହିଛି, ସବୁବେଳେ ଭରପୁର ଥାଆନ୍ତି ଲୋକମାନେ, କିନ୍ତୁ ଯେଉଁ କରୋନାର ଭୟ ଲୋକମାନଙ୍କୁ ଏତେ ଘାରିଛି ଯେ ଧୀରେ ଧୀରେ ଷ୍ଟେସନ ବି ଫାଙ୍କା ପଡ଼ୁଛି। ଆପଣ ଦେଖୁଥିବେ, ବହୁ କମ୍ ସଂଖ୍ୟକ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କିନ୍ତୁ ପୂର୍ବତଟ ରେଳ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ଯେଉଁ ଡାକବାଜି ଯନ୍ତ୍ର ରହିଛି, ସେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି ଯେ ସମସ୍ତେ କିଭଳି ଯେମିତି ପରସ୍ପରକୁ ହାତ ନ ମିଳାଇବେ ଆଉ ସମସ୍ତେ ସଜାଗ ହେଇକି ସାନିଟାଇଜର ବ୍ୟବହାର କରିବେ। ଆଉ ସେଥିପାଇଁ ମଧ୍ୟ ସବୁ ଶୌଚାଳୟ ଯେଉଁ ରହିଛି, ସେ ଶୌଚାଳୟ ମାନଙ୍କରେ ମଧ୍ୟ ସାନିଟାଇଜର ରଖାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁ ହେଲ୍ପ ଡେସ୍କ ରଖାଯାଇଛି, ସେ ହେଲ୍ପ ଡେସ୍କରେ ଲୋକମାନେ କିଭଳି ସହାୟତା ନେବେ, ଯଦି କୌଣସି ସନ୍ଦିଗ୍ଧ ନିଜକୁ ଫିଲ୍ କରନ୍ତି ଯେ ସେ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି, ସେଥିପାଇଁ ମଧ୍ୟ ସେ ନିଜେ ନିଜେ ଯାଇକି ସେଇଠି ଟେଷ୍ଟ କରାଇବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ଆମ୍ବୁଲାନ୍ସ ମଧ୍ୟ ରେଡ଼ି ରହିଛି। ଆପଣ ଦେଖୁଥିବେ, ଯେଉଁ ପରିବେଶ ରହିଛି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, କାରଣ ଏତେ ଭିଡ଼ ପରିଲକ୍ଷିତ ହେଉନାହିଁ। ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିକି ଆସୁଛନ୍ତି, କାରଣ ଏ ଯେଉଁଭଳି ଭାବରେ ବ୍ୟାପୁଛି କରୋନା ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ବି ଯାତ୍ରା କରୁଛନ୍ତି, କେତେ ସୁରକ୍ଷିତ ଭାବରେ?
ବହୁତ ଭଲ ସୁରକ୍ଷିତ ଭାବରେ।
ଯେଉଁ ବ୍ୟବସ୍ଥା ହେଇଛି ରେଲୱେ ପକ୍ଷରୁ, ସବୁଆଡ଼େ କ୍ଲିନ୍ ଅଛି ଦେଖୁଛନ୍ତି?
ଅଛି, ପ୍ରାୟ ସଫା ଅଛି।
ତ ଏବେ ମନରେ କିଛି ଡର ଆସୁଛି କି?
ନା, ଭୟ ନାହିଁ କିଛି।
ଭୟ ନାହିଁ ଲୋକମାନଙ୍କ ମନରେ। ଅନେକ ସମୟରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମାସ୍କ ବ୍ୟବହାର କରୁଛନ୍ତି। କ'ଣ କହିବେ ଆଜ୍ଞା, ରେଲୱେ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ପରିବେଶ ଦେଖୁଛନ୍ତି, ସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି?
ଠିକ୍ ଅଛି। ଯାହା ବି ପଦକ୍ଷେପ ନେଇଛନ୍ତି, ଦେଖନ୍ତୁ ସେଇଠି ହେଲ୍ପ ଡେସ୍କ ରଖିଛନ୍ତି ଚେକଅପ୍ ପାଇଁ। ଏଇଟା ଗୋଟେ ଭଲ ରେଲୱେ ତରଫରୁ ଯେଉଁ ପଦକ୍ଷେପ ନିଆହେଉଛି। ଯାତ୍ରୀମାନେ ଆସୁଛନ୍ତି, ତାଙ୍କେ ନିର୍ଭୟ ଯାଇକି ସେଇଠି ଚେକଅପ୍ କରିପାରନ୍ତି। କିଛି ବି ଟେମ୍ପରେଚର୍ ରହିଛି, ପଛେ ଯାଇକି ଆଉଥରେ ଡକ୍ଟର ପାଖରେ ଚେକଅପ୍ କରିପାରିବେ। ଠିକ୍ ଅଛି, ବହୁତ ଭଲ।
ବହୁତ ଭଲ ପଦକ୍ଷେପ। ମ୍ୟାଡ଼ାମ, ଯେତେବେଳେ ଯାତ୍ରା କରୁଛନ୍ତି ଟ୍ରେନରେ ଅନେକ ଲୋକ, ବାହାର ଲୋକ ଆସୁଛନ୍ତି, ତ ଏବେ ଯେଉଁ ଯାତ୍ରା କରିବେ ମନରେ କିଛି ଆଶଙ୍କା ରହୁଛି?
ହଁ, ରହୁଛି। ଆଉ ସେ ପାଇଁ ବି କିଛି ବି ପଦକ୍ଷେପ ନେବା ପାଇଁ ଆମକୁ ପଡ଼ିବ ନା, ତ ଆମେ ମାସ୍କ ଲଗେଇକି ରଖିବା ଆଉ ନିଜକୁ ବଞ୍ଚେଇ ରଖିବା। ଯାହା ବି ମାନେ ଯେଉଁ ଲୋକମାନଙ୍କୁ ବି ଥଣ୍ଡା ହେଇଛି ତାଙ୍କ ପାଖରୁ 6 ଫୁଟରେ।
ଥଣ୍ଡା ଜ୍ୱର ହେଉଥିବ ସେମାନଙ୍କ ଠାରୁ ଦୂରେଇ ରହିବା ପାଇଁ। ଦେଖୁଥିବେ, ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ସଚେତନ ହେଲେଣି, ସେମାନେ ମଧ୍ୟ ନିଜେ ଜାଣିଲେଣି ଯେ ବର୍ତ୍ତମାନ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା ଆଉ ଯେଉଁ ଲୋକମାନେ କାଶ, ଛିଙ୍କ, ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କଠାରୁ ମଧ୍ୟ ଦୂରେଇ ରହିବା। ଯେଉଁ ଟିଟି ମାନେ ରହିଛନ୍ତି ଷ୍ଟେସନ ପରିସରରେ, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ଭାବରେ ସେମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି। ସେମାନେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ କାରଣ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ଯେଉଁ ଟିଟି ମାନେ ମଧ୍ୟ ଆସନ୍ତି। ତ କ'ଣ କହିବେ, ବର୍ତ୍ତମାନ ଷ୍ଟେସନରେ ଯେଉଁଭଳି ଭାବରେ ଦେଖାଯାଉଛି ଖାଁ ଖାଁ ପରିବେଶ, ଅଧିକ ଲୋକ ନାହାନ୍ତି, ଆପଣମାନେ କେମିତି ରହିଛନ୍ତି? କାରଣ ମନରେ ବି ଭୟ ଆସୁଥିବ।
ଆମର ଭୟ ଆସିଛି, କିନ୍ତୁ ରେଲୱେ ଆମକୁ ଯେହେତୁ ମାନେ ଏବେ ପର୍ଯ୍ୟନ୍ତ ଆମକୁ ତାର ଛୁଟି ଫୁଟି ପାଇଁ କିଛି ଇଏ ନାହିଁ। ଆମର ସରକାର ଦେଇଛନ୍ତି ଚେକିଂ କରିବା ପାଇଁ, ଯେଉଁ ନର୍ମାଲି ଚାଲି ଚେକିଂ ଚାଲିଛି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସାନିଟାଇଜର ଦିଆହେଇଛି, ସେ ହାତରେ ଯାଇକି ମଝି ମଝିରେ ହାତ ସଫା କରୁଛୁ। ସାନିଟାଇଜର ବ୍ୟବସ୍ଥା ଅଛି, ସେଠି ଯାଇକି ଆମେ।
ମ୍ୟାଡ଼ାମ, ଦେଖାଯାଉଛି ଆପଣମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ସମସ୍ତେ କେମିତି ପରିଷ୍କାର ରହିବା। ଯେଉଁ ହେଲ୍ପ ଡେସ୍କ ରହିଛି ତାର କାମ କ'ଣ ରହିଛି?
ଆକ୍ଚୁଆଲି ସମସ୍ତଙ୍କୁ ବୁଝାଯାଉଛି କେମିତି ମାନେ ସମସ୍ତେ ସଫାସୁତୁରା ରହିବେ, ନିଜକୁ ସ୍ୱଚ୍ଛ ରଖିକି ମାନେ ଯିବେ, ଆଉ କାହାକୁ ବି ଟଚ୍ ନ କରିବା ପାଇଁ, ମାନେ ଯାହାକୁ ଡାଉଟ୍ ଲାଗୁଛି ନିଜ ହାତ ଧୋଇକି ସଫାରେ ମାସ୍କ ୟୁଜ୍ କରିବା ପାଇଁ ସେମାନେ ସଜେସନ୍ କରୁଛନ୍ତି ସମସ୍ତଙ୍କୁ।
ତ ନିଜ ଆଡ଼ୁ ଲୋକମାନେ ଆସୁଛନ୍ତି କି ନିଜେ ପରୀକ୍ଷା କରିବା ପାଇଁ ଯେ ସ୍ୱତଃପ୍ରବୃତ୍ତ ଭାବରେ? କାରଣ ଆପଣମାନଙ୍କର ଏମ୍ପ୍ଲୟି ମାନେ ମଧ୍ୟ ନିଜ ଆଡ଼ୁ, ଯେଉଁ କରୋନା ଆକ୍ରାନ୍ତ ଯିଏ ଆସିଥିଲେ ଟ୍ରେନରେ, ତାଙ୍କ ପରେ ପରେ ଆପଣଙ୍କର ଏମ୍ପ୍ଲୟି ମାନେ ବି ନିଜ ଆଡ଼ୁ ଆସୁଛନ୍ତି?
ହଁ, ସମସ୍ତେ ସଚେତନ ଅଛନ୍ତି।
ଯେତେବେଳେ ଗତକାଲି ଏ ଖବର ଆସିଲା କି ଯେଉଁ ବ୍ୟକ୍ତି ଜଣକ କରୋନା ଭାଇରସ ଦ୍ୱାରା ପ୍ରଭାବିତ ହୋଇଛନ୍ତି ସେ ଟ୍ରେନ୍ରେ ଆସିଥିଲେ, ତାଙ୍କ ସଂସ୍ପର୍ଶରେ 73 ପାଖାପାଖି ଲୋକ ଆସିଥିଲେ, ତାଙ୍କୁ ମଧ୍ୟ ଟ୍ରାକ୍ କରାଯାଉଛି। କୋଉଟା କୋଉଠି ଟ୍ରେନ୍ ଯାତ୍ରୀଙ୍କ ଉପରେ ଇଏ ଖବରର ଗୋଟେ ବଡ଼ ପ୍ରଭାବ ଥିଲା ଏବଂ ଟ୍ରେନ୍ ଯାତ୍ରୀମାନେ ଭୟଭୀତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ କରୋନା ଭାଇରସର ଡର ମଧ୍ୟ ରହୁଛି। ତ ଯାତ୍ରୀଙ୍କ ଭିତରେ ଭୟ ଦେଖୁଛନ୍ତି କି ଟ୍ରେନ୍ର ସଫରକୁ ନେଇକି?
ଦେଖନ୍ତୁ, ଏଇ ଯେଉଁ ଘଟଣା ପ୍ରଘଟ ହେବା ପରେ ଧୀରେ ଧୀରେ ଲୋକମାନେ ମଧ୍ୟ ସଚେତନ ହେଲେଣି, କାରଣ ରାଜଧାନୀର ଏଇ ଯେଉଁ ଷ୍ଟେସନ ରହିଛି, ଏ ଷ୍ଟେସନରେ ମୁଁ ଦେଖୁଛି ପାଖାପାଖି 90% ଯାତ୍ରୀ ସେମାନେ ମାସ୍କ ବ୍ୟବହାର କରୁଛନ୍ତି, ଆଉ ସମସ୍ତଙ୍କ ପକେଟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ସାନିଟାଇଜର। ତ ଇଏ ଗୋଟେ ସଚେତନତା ବାର୍ତ୍ତା ଦେଇଛି ଆଉ ସମସ୍ତେ ସଜାଗ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେତେ ବି ଯାତ୍ରୀ ଆସୁଛନ୍ତି ଷ୍ଟେସନ ଭିତରକୁ, ସମସ୍ତେ ପ୍ରିକସନ୍ ନେଇକି ଆସୁଛନ୍ତି। ତ ଯେଉଁ ଘଟଣା ଘଟିବା ପରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯେଉଁ କର୍ମଚାରୀମାନେ ରହିଛନ୍ତି, ରେଳ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ଆଡ଼ୁ ଆସିକି ବର୍ତ୍ତମାନ ତାଙ୍କର ଯେଉଁ ଟେଷ୍ଟ କରିବା ପାଇଁ ସେମାନେ ପହଞ୍ଚିଛନ୍ତି। ଆଉ ତାଙ୍କର ଯେଉଁ ସହାୟତା କେନ୍ଦ୍ର ରହିଛି, ସେଠି ଯାହା ସୂଚନା ମିଳୁଛି ଯେ ଯେତେ ଟ୍ରେନରେ ତାଙ୍କର ଯେଉଁ କର୍ମଚାରୀମାନେ ଆସିଥିଲେ, ସେମାନେ ନିଜ ଆଡ଼ୁ ମଧ୍ୟ ଆସିଲେଣି ତାଙ୍କର ଟେଷ୍ଟ କରିବା ପାଇଁ। ତ ଧୀରେ ଧୀରେ ଯଦି ଷ୍ଟେସନ ମଧ୍ୟ ଫାଙ୍କା ହେଉଛି, କିନ୍ତୁ ଯାତ୍ରୀମାନଙ୍କ ମଧ୍ୟରେ ସଚେତନତାର ଯେଉଁ ଭାବ ସେଟା ବୃଦ୍ଧି ପାଇଛି, ସଚେତନତା ସେମାନେ ବଢ଼ିଛି। ଲୋକମାନେ ଧୀରେ ଧୀରେ ଯେଉଁ ଷ୍ଟେସନରେ ବର୍ତ୍ତମାନ ସବୁଆଡ଼ୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି, ଯେଉଁ ବାଥରୁମ୍ ଗୁଡ଼ିକ ଥିଲା ସେଥିରେ ସବୁ ସାନିଟାଇଜର ରଖାଯାଇଛି ରେଲୱେ ପକ୍ଷରୁ।